ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତିର କଥାକୁ। ତ ପୂର୍ଣ୍ଣୋଦୟର ପୂର୍ବ ଭାଗରେ ଆପଣମାନେ ଶୁଣିଥିଲେ, ବର୍ଷା ଏକ ଅଫିସରେ ଚାକିରି ଜଏନ୍ କରିଛି ଆଉ ଏକ ଛୋଟ ଭଡ଼ା ଘର ନେଇ ବନି ସହିତ ସେ ସେଠି ରହୁଛି। ଆଉ ବନିକି ମଧ୍ୟ ସେ ପାଖ ଏକ ନର୍ସରୀ ସ୍କୁଲରେ ଆଡ଼ମିସନ୍ କରେଇ ଦେଇଛି। ତ ସେଠି ସ୍କୁଲକୁ ଗଲା ପରେ ବନିର ଜିଦ୍ ବଢ଼ିଯାଇଛି କି ସେ ତା ବାବାକୁ ଦେଖିବା ପାଇଁ ଚାହୁଁଛି। ତା ବାବା କେଉଁଠି ଅଛନ୍ତି, ତା ବାବା ଦେଖିବାକୁ କେମିତି, ତା ବାବା କ'ଣ କରନ୍ତି, ସବୁକିଛି ଅନେକ ପ୍ରଶ୍ନ ତା ମନରେ, ତାର କୋମଳ ମନରେ ଅନେକ ପ୍ରଶ୍ନ। କିନ୍ତୁ ବର୍ଷା ପାଖରେ ତା ପ୍ରଶ୍ନର ଉତ୍ତର ନାହିଁ, କେବେ ତା ବାବା ଆସିବେ ବୋଲି। କିନ୍ତୁ ବର୍ଷା ମନରେ ଟିକେ ଆଶା ଥିଲା କି କିଛି ନହେଲେ ବି ବନି ପାଇଁ ଦିନେ କଲ୍ଲୋଳ ତାକୁ ଗ୍ରହଣ କରିବେ, ତାଙ୍କର ସନ୍ତାନ ପାଇଁ କଲ୍ଲୋଳ ତାଙ୍କୁ ଦିନେ ଗ୍ରହଣ କରିବେ। କିନ୍ତୁ ଅକସ୍ମାତ ଦିନେ ଶାଢ଼ୀ ଦୋକାନରେ କଲ୍ଲୋଳଙ୍କ ସହ ବର୍ଷାର ଦେଖା ହେଇଛି ଆଉ ସେଠି ବର୍ଷା ଜାଣିବାକୁ ପାଇଛି କି କଲ୍ଲୋଳ ତାଙ୍କ ପତ୍ନୀଙ୍କ ପାଇଁ ସେଠି ଶାଢ଼ୀ କିଣିବାକୁ ଆସିଛନ୍ତି। ସେଇଠି ବର୍ଷାର ଯେଉଁ ଆଶାଟା ମରିଯାଇଛି। ତ ଚାଲନ୍ତୁ ଆଗକୁ ଶୁଣିବା କାହାଣୀଟି କ'ଣ ଘଟୁଛି, ବର୍ଷା ଜୀବନକୁ ଆଉ ଥରେ କଲ୍ଲୋଳ ଫେରୁଛନ୍ତି କି ନାହିଁ, ବନିର ଜିଦ୍ ତା ପ୍ରଶ୍ନର ଉତ୍ତର ବର୍ଷା ଦେଇପାରୁଛି କି ନାହିଁ। ତ ଆଗକୁ ଶୁଣିବା କାହାଣୀଟି କ'ଣ କି ମୋଡ଼ ନେଉଛି। ମିଥ୍ୟା ପ୍ରବୋଧନାରେ ବନି ମନର ସ୍ୱପ୍ନ ସବୁ ଧୀରେ ଧୀରେ ତାକୁ ବାସ୍ତବତାରୁ ଦୂରେଇ ନେଇଗଲା। ଗୋଟେ କାଳ୍ପନିକ ସ୍ୱପ୍ନ ରାଜ୍ୟରେ ବୁଡ଼ି ରହି ସେ ତାର ହୃଦୟହୀନ ବାବାର ସ୍ନେହ ମମତାର ସ୍ୱପ୍ନରେ ହଜିଗଲା। ତା ବୟସରେ ହସ, ଅଝଟ, ଚପଳତା, ଖେଳକୁଦ ତା'ଠାରେ ଦେଖିବାକୁ ମିଳିଲା ନାହିଁ। ସବୁବେଳେ ସେ ବାବା ବାବା ହେବାକୁ ଲାଗିଲା। ପତ୍ରିକାର ସୁନ୍ଦର ପୁରୁଷଟିଏ ଛବି ଦେଖି ତାର ପ୍ରଶ୍ନ, ଏ କ'ଣ ମୋର ବାବା? ଘର ବାହାରେ କୌଣସି ପୁରୁଷ ଲୋକର କଣ୍ଠସ୍ୱର ଶୁଣିଲେ ସେ ଧାଇଁଯାଏ। ବାବା କ'ଣ ଆସିଲେ ମୋ ପାଇଁ ଚକୋଲେଟ୍ ଧରି, ବହି ଧରି? ଦିନ ରାତି ବସି ରହେ, ଖେଳକୁଦ କରେ ନାହିଁ। ଖେଳିବାକୁ କହିଲେ ଉତ୍ତର ଦିଏ, ମୁଁ ଭଲ ପାଠ ପଢ଼ିଲେ ବାବା ଆସିବେ, ମୋତେ ଗେହ୍ଲା କରିବେ। ବନି ମନରେ କୌଣସି ଅଭାବ ବୋଧ, ନ୍ୟୁନ ମନୋଭାବ ସୃଷ୍ଟି ହେବାକୁ ମୁଁ ଦିଏ ନାହିଁ। ନିଜର ଅନେକ ଖର୍ଚ୍ଚ କାଟ କରି ମୁଁ ତାକୁ ଆଉ 5 ଜଣ ସାଥୀ ପିଲାଙ୍କ ସଙ୍ଗେ ସମାନ କରି ବଢ଼ାଏ। ସୁନ୍ଦର ଫ୍ରକ୍ଟିଏ ତା ପାଇଁ କିଣି ଆଣିଲେ ସେ ପ୍ରଶ୍ନ କରେ, ବାବା ପଠାଇଛନ୍ତି? ମୁଁ ନୀରବେ ସମ୍ମତି ଜଣାଏ। ମୁଁ କିଣି ଆଣିଛି କହିଲେ ତାର ମନ ମାନେ ନାହିଁ। ବାବା ଦେଇଛନ୍ତି କହିଲେ ସେ ଖୁସିରେ ନାଚି ଉଠେ। ଅନେକ ଦିନ ପର୍ଯ୍ୟନ୍ତ ସେଇ ଫ୍ରକ୍ଟା ଛଡ଼ା ଅନ୍ୟ କିଛି ପିନ୍ଧେ ନାହିଁ। ଏମିତିକି ଫ୍ରକ୍ଟାକୁ ଧୋଇବାକୁ ମଧ୍ୟ ଦିଏ ନାହିଁ। ମୋର ମନେହୁଏ ବନିକୁ ସ୍ୱାଭାବିକ ସୁସ୍ଥ ଶିଶୁଟିଏ ଭାବେ ଗଢ଼ିବା ପାଇଁ ମିଥ୍ୟା ପ୍ରବୋଧନା ଦେଇ ମୋ ଅଜ୍ଞାତରେ ଏକ ଅସ୍ୱାଭାବିକ ଶିଶୁରେ ତାକୁ ପରିଣତ କରିଦେଉଛି। ଜୀବନରେ ସେ ଯାହା କେବେ ପାଇବ ନାହିଁ, ତା ମନରେ ସେମିତି ଏକ ଦୁରନ୍ତ ସୁଖ ଆଶାର ସ୍ୱପ୍ନକୁ ଦୃଢ଼ୀଭୂତ କରାଇ ମୁଁ ଏ ବିରାଟ ଭୁଲ କରି ପକାଇଛି। ସେ ଭୁଲଟାକୁ ସୁଧାରି ନେବା ଏତେ ସହଜ କଥା ନୁହେଁ, ଏବେ ମୁଁ ବୁଝିଛି। ଯେତେ ଦୁଃଖଦାୟକ ହେଉ ପଛକେ ବନିକୁ ବାସ୍ତବମୁଖୀ କରାଇବାର ଉଚିତ ଥିଲା। ବନିକୁ ନେଇ ଏବେ କ'ଣ କରାଯିବ, କିଛି ଚିନ୍ତା ମୁଁ କରିପାରେ ନାହିଁ। ସେଦିନ ବନିକୁ ଧରି ମୁଁ ବଜାର ବାହାରିଲି। 4 ବର୍ଷ ପୂରିଯିବ ତାକୁ ଆସନ୍ତା ସପ୍ତାହରେ। ତା ପାଇଁ ସୁନ୍ଦର ଫ୍ରକ୍ଟିଏ କିଣିଦେବାର ଇଚ୍ଛା ଅନେକ ଦିନରୁ ମନରେ ପୋଷଣ କରୁଛି। ତାକୁ ନେଇ ମୁଁ ପ୍ରାୟ କୁଆଡ଼େ ଯାଏ ନାହିଁ। ବାହାରକୁ ବାହାରିଲେ ପଇସା ଖର୍ଚ୍ଚ। ତା ଛଡ଼ା ମୋର ଆଉ ବନ୍ଧୁ ସହୋଦର କିଏ? ସମାଜ ଓ ସାମାଜିକ ଜୀବନକୁ ମୁଁ ଏକରକମର ବିଚ୍ଛିନ୍ନ ହୋଇପଡ଼ିଛି କହିଲେ ଚଳେ। ମୋର ଏକମାତ୍ର ବନ୍ଧୁ ସହୋଦର ମିଶନାରୀ ଅର୍ଫାନେଜ୍ର ଫାଦର ସାଇମନ୍, ଯିଏ ମୋତେ ସହାୟତାର ଆଶ୍ରୟ ଦେଇଥିଲେ, ଯାହାଙ୍କ ବାଣୀରେ ଅଜସ୍ର ଆଶ୍ୱାସନା ଓ ଜୀବନ ଶକ୍ତି ଥାଏ। ଭବିଷ୍ୟତରେ ଯିଏ ମୋର ଦୁର୍ଦ୍ଦନାର ଏକମାତ୍ର ବନ୍ଧୁ ହୋଇ ଠିଆ ହେଲେ। ବେଳେବେଳେ ମୁଁ ବିନିକୁ ଧରି ତାଙ୍କ ପାଖକୁ ଯାଏ। ବନିର ବୁଦ୍ଧି ଖୁବ୍ ତୀକ୍ଷ୍ଣ। ଆମ ରିକ୍ସାଟା ମିଶନାରୀ ଅର୍ଫାନେଜ୍ ରାସ୍ତା ଛାଡ଼ି ଅନ୍ୟ ରାସ୍ତାରେ ଯିବାକୁ ଆରମ୍ଭ କରିବା ମାତ୍ରେ ବିନି ପ୍ରଶ୍ନ କଲା, ଆମେ କ'ଣ ବାବାଙ୍କ ପାଖକୁ ଯାଉଛେ? ମୁଁ କହିଲି, ନା, ତୋର ଫ୍ରକ୍ କିଣିବା ପାଇଁ ଆମେ ଯାଉଛେ। ତୋର ଜନ୍ମଦିନ ହେବ ନା, ଖୁବ୍ ମଜା କରିବୁ ତୋର ସାଙ୍ଗମାନଙ୍କ ସହ। ବନି କହିଲା, ଫ୍ରକ୍ କିଣିବା ପାଇଁ ବାବା ଟଙ୍କା ଦେଇଛନ୍ତି? ସେ ଜନ୍ମଦିନକୁ ଆସିବେ ନା? ନ ଆସିଲେ ନୂଆ ଜାମା ପିନ୍ଧିବି ନାହିଁ। ମୁଁ କଥା ବୁଲାଇ ନେଲି। ଦୋକାନଟିଏ ଦେଖି ଓହ୍ଲାଇ ପଡ଼ି ରକ୍ଷା ପାଇଗଲି ବନିର ପ୍ରଶ୍ନବାଣରୁ। ଦୋକାନରେ ଜାତି ଜାତିର ଫ୍ରକ୍। ମୋର ଇଚ୍ଛା ହେଉଥିଲା ଦୋକାନର ସବୁଠୁ ସୁନ୍ଦର ଫ୍ରକ୍ଟି ବନି ପାଇଁ କିଣନ୍ତି। ବନି ଭଳି ଝିଅଟିକୁ ସେଇ ଫ୍ରକ୍ଟି ମାନନ୍ତା। ମାତ୍ର ମୋ ହାତରେ ମାତ୍ର କେତେଟା ଟଙ୍କା। ସବୁ ମାଆଙ୍କର ନିଜ ପିଲାଟି ପାଇଁ ସଂସାରର ସବୁଠାରୁ ମୂଲ୍ୟବାନ ପଦାର୍ଥଟି କିଣିବା ପାଇଁ ମନ ହୁଏ। ତା କ'ଣ ସମ୍ଭବ? ମୁଁ ମନଟାକୁ ବୁଝାଇ ନେଲି।
ମୋ ଫ୍ରକ୍ ଦେଖୁ ଦେଖୁ ବନି ଦୋକାନ କାଉଣ୍ଟରରେ ଅନ୍ୟମାନଙ୍କ ସହ ଗଳ୍ପ ଆରମ୍ଭ କରିଦେଇଥିଲା। ବନିର କଥାକୁହା ଆଖି ଦୁଇଟାକୁ ଚାହିଁଲେ ଯେକୌଣସି ମୂକ ଲୋକଟିଏ ଓଠରେ ବି ହସ ସୋହାଗର ଭାଷା ଫୁଟେ। ଦୋକାନ ସାମନାରେ ସେଦିନ ଭଳି ଗାଡ଼ି ଅଟକିଗଲା। ଚିକ୍ ଚିକ୍ ନୂଆ ଗାଡ଼ିରୁ ସେ ହସି ହସି ଓହ୍ଲାଇ ଆସିଲେ। ତାଙ୍କର ପାଲିସ୍ କରା ଚିକ୍ ଚିକ୍ ଜୋତା, ଦାମୀ ପୋଷାକ, ସାମ୍ପୁ କରା ବାଳ, ଉଜ୍ଜ୍ୱଳ ଆୟତ ଆଖିରୁ ବନି ଚାହିଁ ରହିଲା ଅବାକ୍ ହୋଇ। ତା ମୁଖରେ ଆନନ୍ଦ ଛଳ ଛଳ କରି ଉଠିଲା। ସେ ଦୋକାନ ଭିତରକୁ ପଶି ଆସୁ ଆସୁ ବନିର ଗାଲରେ ସ୍ନେହର ସ୍ପର୍ଶ ଦେଇ କହିଲେ, "ହ୍ୟାଲୋ ବେବି, ହାଉ ସୁଇଟ୍।" ବନି ଥଙ୍ଗେଇ ଥଙ୍ଗେଇ କହିଲା, "ମୁଁ ବନି।
ତମର ନାମ କ'ଣ?
ତମେ?" "ମୁଁ ଅଙ୍କଲ।" କଲ୍ଲୋଳ ହସି ହସି କହିଲେ। ବନିର ମୁହଁଟା ଶୁଖିଗଲା। ସେ କହିଲା, "ଅଙ୍କଲ?" "ୟେସ୍, ମୁଁ ଅଙ୍କଲ।" କଲ୍ଲୋଳ ହସିଦେଲେ। ବନି ତାଙ୍କର ହସକୁ ପିଇ ଯାଉ ଯାଉ କହିଲା, "ମୋ ବାବାଙ୍କର ବି ଏମିତି ଚିକ୍ ଚିକ୍ ଗାଡ଼ି, ଚିକ୍ ଚିକ୍ ଜୋତା, ଚିକ୍ ଚିକ୍ ଦାନ୍ତ। ମୋ ବାବା ସବୁଠୁ ସୁନ୍ଦର।" "ସତେ?" କଲ୍ଲୋଳ ହୋ ହୋ ହସିଉଠିଲେ। ବାବା ଝିଅଙ୍କର କଥୋପକଥନ ଶୁଣୁ ଶୁଣୁ ମୁଁ ଦୁଃଖରେ, ପଲକରେ ଅଭିମାନରେ ବିମୂଢ଼ ହୋଇଗଲି। କ'ଣ କରିବି ମୁଁ ଏ ପରିସ୍ଥିତିରେ? କେମିତି କଲ୍ଲୋଳଙ୍କୁ ବୁଝାଇବି ବନିର ସେଇ ଚିକ୍ ଚିକ୍ ସୁନ୍ଦର ବାବାଟି ତାଙ୍କ ବ୍ୟତୀତ ଅନ୍ୟ କେହି ନୁହେଁ ବୋଲି? ଏ ଭିତରେ କଲ୍ଲୋଳ ପାଖ ଦୋକାନଟିରୁ ଚକୋଲେଟ୍ ପୁଳାଏ ଆଣି ତା ହାତରେ ଦେଲେ। ବନି କିନ୍ତୁ ଗ୍ରହଣ କଲା ନାହିଁ। ପିଠି ପଛପଟେ ଦୁଇ ହାତ ଲୁଚାଇଦେଲା। "ମୋ ବାବା ବଢ଼ିଆ ଚକୋଲେଟ୍ ଆଣିବେ।" କଲ୍ଲୋଳ ହସି ହସି କହିଲେ, "ବାବା ଆଣିଲେ ବି ଅଙ୍କଲଠାରୁ ନିଅନ୍ତି। ବାବା ଅଙ୍କଲ ଏକା କଥା।" ବନି ଡରି ଡରି କହିଲା, "ମା ରାଗିବେ, ମୁଁ ମା'ଙ୍କୁ କହିବି।" କଲ୍ଲୋଳ ଲଜ୍ଜିତ ହୋଇପଡ଼ି କହିଲେ, "ସରି।" ମୁଁ ଫ୍ରକ୍‌ଟା ଧରି କାଠ ହୋଇ ଠିଆ ହୋଇଥାଏ। ଏ ଦୁଃସହ ପରିସ୍ଥିତିରେ କେମିତି ମୁକାବିଲା କରିବି, ସେଇକଥା ଭାବୁଥାଏ। ବନି ଆସି ମୋ କାନରେ ମୁହଁ ଲୁଚାଇଦେଲା। ଚୁପ୍ ଚୁପ୍ କହିଲା, "ମା, ଅଙ୍କଲ ଚକୋଲେଟ୍ ଦେଉଛନ୍ତି।" କଲ୍ଲୋଳ ମୋ ମୁହଁ ନ ଦେଖି ପଛପଟୁ କହିଲେ, "ଏକ୍ସକ୍ୟୁଜ୍ ମି, ପିଲାଟା ଏତେ ଫନି ହୋଇଛି ଯେ ଆପଣଙ୍କ ଅନୁମତି ନ ନେଇ ମୁଁ ତା ସଙ୍ଗେ ବନ୍ଧୁତା ଜମାଇ ବସିଛି। ଚକୋଲେଟ୍ କେତେଟା ତାକୁ ଦେବାର କିଛି ଆପତ୍ତି ଅଛି କି?" ଦୋକାନ ଭିତରେ ଏକ ନାଟକୀୟ ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ମୁଁ କଲ୍ଲୋଳଙ୍କୁ ସାମନା କରି କହିଲି, "Thank you, chocolate ନେ।" କଲ୍ଲୋଳ ପ୍ରଥମେ ହତଭମ୍ବ ହୋଇଗଲେ। କ୍ଷଣକ ଭିତରେ ତାଙ୍କର ସୁନ୍ଦର ମୁହଁଟା ଘୃଣାରେ ବିକୃତ ହୋଇଗଲା। ବନି ପ୍ରତି ସ୍ନେହ ସଜଳ ନରମ ଦୃଷ୍ଟି କଠୋର ଅସହିଷ୍ଣୁ ହୋଇଉଠିଲା। ବନି ତାଙ୍କର ପ୍ରସାରିତ ହାତରୁ ଚକୋଲେଟ୍ ଆଣିବା ପାଇଁ ହାତ ବଢ଼ାଇ ତାଙ୍କ ମୁଖର କଠୋର ଘୃଣିତ ମୁଦ୍ରାକୁ ପଢ଼ିନେଇ ହାତ ଫେରାଇନେଲା। ମୁଖ ତାର ବିଷଣ୍ଣ ମଳିନ ପଡ଼ିଗଲା। ମୁଁ ତାଙ୍କର ଭାବାନ୍ତରକୁ ଖାତିର ନ କରି କାଉଣ୍ଟରରେ ପଇସା ଦେଇ ଦୋକାନରୁ ବାହାରି ଆସିଲି। ମୋ ପଛେ ପଛେ ବନି। ସେ ଯାନ୍ତ୍ରିକ ଢଙ୍ଗରେ ବନି ହାତରେ ଚକୋଲେଟ୍‌ଟା ଧରାଇଦେଲେ। ବନି ପୁଣି ଥରେ ହସିଦେଲା ଓ ପଛକୁ ଫେରି ଚାହିଁ କହିଲା, "ବାଇ ବାଇ ଅଙ୍କଲ, ମୋ ଜନ୍ମଦିନକୁ ଆସିବ।" କଲ୍ଲୋଳଙ୍କର ମୁଖମୁଦ୍ରା ଅଧିକ କଠିନ ହୋଇଗଲା। କଲ୍ଲୋଳଙ୍କର ଅଚାନକ ଭାବାନ୍ତରରେ ବନି କାନ୍ଦ କାନ୍ଦ ହୋଇଥିଲା ବହୁ ଆଗରୁ। କାନ୍ଦି ପକାଇବା ପାଇଁ ସେ କେବଳ ରାହାଟିଏ ଖୋଜୁଥିଲା। କଲ୍ଲୋଳଙ୍କର ଗମ୍ଭୀର ମୁଖଟିକୁ ଥରେ ଚାହିଁଦେଇ ସେ ତରତର ଦୋକାନ ପାହାଚ ଓହ୍ଲାଇ ଆସୁ ଆସୁ ଝୁଣ୍ଟି ପଡ଼ିଲା। ତା ହାତରୁ ଚକୋଲେଟ୍‌ତକ ଗଳିପଡ଼ିଲା ରାସ୍ତା ଉପରେ। ଏତେବେଳକେ ତାକୁ କାନ୍ଦିବା ପାଇଁ ଗୋଟେ ରାହାଟିଏ ମିଳିଗଲା। ସେ ଭେଁ କରି କାନ୍ଦିଉଠିଲା। ମୋ ଭିତରେ ଗୁଡ଼ାଏ ରାଗ, ଅଭିମାନ, ଅସହିଷ୍ଣୁତା ଉଛୁଳି ପଡ଼ିବା ପାଇଁ ବାଟ ଖୋଜୁଥାଏ। ମୋତେ ବି ସେଥିପାଇଁ ରାହା ମିଳିଗଲା। ମୁଁ ତାକୁ ଉଠାଇନେଇ ତା ଗାଲରେ ଶକ୍ତ ଚଟକଣାଟିଏ ମାରି ଜଳି ଉଠୁ ଉଠୁ ଆଡ଼ ନୟନରେ କଲ୍ଲୋଳକୁ ଏକ ଅବଜ୍ଞା ଦୃଷ୍ଟି ନିକ୍ଷେପ କରି କହିଲି, "ଅବାଧ୍ୟ ପିଲା, ରାସ୍ତାରେ ଇତର ଲୋକଙ୍କ ସଙ୍ଗେ ବି ବନ୍ଧୁତା ହୋଇଯାଉଛି। ଚକୋଲେଟ୍ ପୁଳାଏ ଦୁଇ ହାତରେ ଧରି ନ ଥିଲେ ପଡ଼ିଥାନ୍ତୁ କାହିଁକି?" ବନି ମୋ ହାତରୁ ଏମିତି ଏକ ଶକ୍ତ ଆଘାତ ଆଶା କରି ନ ଥିଲା। ସେ ଜୋରରେ କାନ୍ଦିବା ପରିବର୍ତ୍ତେ ଥପ୍ କରି ଚୁପ୍ ହୋଇଗଲା। ଅତ୍ୟଧିକ ଭାବାବେଗରେ ଧକେଇ ଧକେଇ କହିଲା, "ଅବାଧ୍ୟ ହେଲେ ବାବା ଆସିବେ ନାହିଁ।" ମୋ ଆଖିରୁ ଲୁହ ବାହାରି ଆସୁ ଆସୁ ମୁଁ ତାକୁ ଧମକ ଦେଲି, "ଚୁପ୍ କର, ସବୁବେଳେ ବାବା ବାବା।" ବନି ଚୁପ୍ ହୋଇଗଲା। ମୁଁ ମନେ ମନେ ସ୍ୱର୍ଗୋକ୍ତି କଲି, ବାବା ତୋର ଜୀବନରେ ଆଦୌ ନ ଆସିବା ଭଲ। ଆସିଲେ ତୋ ଦୁଃଖର ସୀମା ରହିବ ନାହିଁ। କଲ୍ଲୋଳ ମଧ୍ୟ ରାଗ, ଘୃଣା, ଅସହିଷ୍ଣୁତାରେ ଫଁ ଫଁ ହେଉଥିଲେ। ମନେ ହେଉଥିଲା ଆମ ଦୁହିଁଙ୍କୁ ଏକାନ୍ତରେ ପାଇଲେ ସେ ଗୁଳି କରିଦେବେ। ନିଜ ରାଗକୁ ପ୍ରଶମିତ କରିନେବା ପାଇଁ ସେ ଦୋକାନରୁ ଦମଦମ ବାହାରି ଆସିଲେ ବେପରୁଆ ଭଙ୍ଗୀରେ। ଗାଡ଼ିରେ ବସି ଜୋରରେ ଶବ୍ଦ କରି ଗାଡ଼ିର ଦରବାଜାଟା ବନ୍ଦ କରିଦେଲେ। ସତେଅବା ଗାଡ଼ିର ଦରବାଜାଟା ନୁହେଁ, ମୋ ଉପରେ ହିଁ ଶକ୍ତ ଆଘାତ ଦେଲେ। ରିକ୍ସାଟିଏ ଧରି ଅବସନ୍ନ ପରଜାତି ଭଙ୍ଗୀରେ ମୁଁ ଫେରିଆସିଲି। ଅଭିମାନରେ ବନି ମୋ କୋଳରେ ଘୁମେଇ ପଡ଼ିଥିଲା କାନ୍ଦି କାନ୍ଦି। ତାକୁ ଆସ୍ତେ ବିଛଣାରେ ଶୁଆଇଦେଲି। ନିଦରେ ମଧ୍ୟ ରହି ରହି କୋହ ଉଠି ଆସୁଥିଲା ତାର। ଗୋରା ତକତକ ନରମ ଗାଲରେ ମୋ ମାଡ଼ର ଦାଗ। ସେଇ ଦାଗ ଉପରେ ଆକୁଳ ବେଦନାରେ ହାତ ବୁଲାଇ ଆଉଁସି ଦେଉ ଦେଉ ମୋ ଆଖିରେ ଅନେକ ଦିନର ସଞ୍ଚିତ ଜଳଧାରା ଝରଝର ହୋଇ ଝରିପଡ଼ିଲା। ସେମିତି ସେଇ ବିଛଣାରେ ମୁଁ ଶୋଇପଡ଼ିଲି ବିନିକୁ ବୁକୁରେ ଜଡ଼ାଇ ଧରି। ସକାଳୁ ବନି ଦେହରେ ଜର ଭର୍ତ୍ତି। ସେ ଆଖି ଖୋଲି ଚାହୁଁନାହିଁ। ମୁଁ ବ୍ୟସ୍ତ ହୋଇପଡ଼ିଲି। ମନେହେଲା ସେ ମନେ ମନେ ଖୁବ୍ ଆଘାତ ପାଇଛି। ମୋ ମନର ଜ୍ୱାଳା ଯନ୍ତ୍ରଣାକୁ ତା' ଉପରେ ଚାପିଦେଇ ମୁଁ ତା'ର କଅଁଳ ମନରେ କ୍ଷତଟିଏ ସୃଷ୍ଟି କରିଦେଇଛି। ସେଇ କ୍ଷତର ଆଘାତରେ ସେ ଜ୍ୱରଗ୍ରସ୍ତ ହୋଇପଡ଼ିଛି। ସେଦିନ ମୁଁ ଅଫିସ ଗଲି ନାହିଁ। ତା' ପାଖରେ ଜଗି ବସିଲି। ବେଳୁବେଳ ତା'ର ଜ୍ୱର ବଢ଼ୁଛି। ମୁଁ ତା' ପାଖରେ ଅସହାୟ ଭାବରେ ବସିରହି ଅନୁଭବ କଲି, ଜୀବନରେ ଦେହଭୋଗ ପାଇଁ କେବଳ ସାଥୀଟିଏ ଲୋଡ଼ା ହୁଏ ନାହିଁ। ସଂସାରର ମଧୁର ପଥରେ ସୁଖ ଦୁଃଖକୁ ଭାଗ ବାଣ୍ଟି ନେବାପାଇଁ ପୁରୁଷ ହେଉ ବା ସ୍ତ୍ରୀ ହେଉ, ସାଥୀଟିଏ ପାଇଁ ଝୁରି ହୁଏ। ବନିର ହସ, କୌତୁକ, ତା'ରି ନୂଆ ନୂଆ କଥା, ଭାବଭଙ୍ଗୀକୁ ମୁଁ ଯେତିକି ଏକା ଏକା ପ୍ରାଣଭରି ଉପଭୋଗ କରିପାରୁନାହିଁ, ଆଜି ସେମିତି ତା'ର ରାଗ, ଯନ୍ତ୍ରଣାର ଦୁଃଖକୁ ଏକା ଏକା ସହିପାରୁନାହିଁ। ବନିର ହସ, କୌତୁକ ଦେଖି ମୁଁ ଯେତିକି ଭାବେ, କଲ୍ଲୋଳ ଥିଲେ ମୋର ଆନନ୍ଦ ଓ ଆତ୍ମତୃପ୍ତିକୁ ମୁଁ ତାଙ୍କ ମୁହଁରେ, ତାଙ୍କ ଆଖିରେ ଦେଖି ମୋର ସୁଖ ଦ୍ୱିଗୁଣ ହୋଇଥାନ୍ତା। ଆଜି ସେମିତି ଏକା ଏକା ବିନିର ଶଯ୍ୟାଧାରରେ ଭାବୁଛି, ମୋର ଏ ବ୍ୟଥା, ଏ ଅସହାୟତା କଲ୍ଲୋଳଙ୍କ ମୁହଁରେ ପଢ଼ି ମୋର ଦୁଃଖ ଅଧାଧିକ ଊଣା ହୋଇଯାଇଥାନ୍ତା। ସାଥୀଟିଏ, ବନ୍ଧୁଟିଏ, ପ୍ରିୟ ଲୋକଟିଏ ସୁଖରେ ସୁଖ ମିଶାଇ ଆନନ୍ଦକୁ ଦ୍ୱିଗୁଣିତ କରେ। ଦୁଃଖରେ ସମବେଦନା ମିଶାଇ ଦୁଃଖକୁ ଭାଗ ବାଣ୍ଟି ନେଇ ଊଣା କରିଦିଏ। ମାତ୍ର ମୋର ଆଜି ସେମିତି ପ୍ରିୟ ଲୋକଟିଏ କେହି ନାହିଁ। ଏତେବଡ଼ ପୃଥିବୀରେ ମୁଁ ଏକା। ଏଇ ଏକା ଏକା ଶୂନ୍ୟତାବୋଧ ମୋର ଦୁଃଖର ବୋଝ ବଢ଼ାଇଛି। ପାଖ ଡାକ୍ତରଙ୍କ ପାଖକୁ ବନି ପାଇଁ ଔଷଧ ଆଣିଲି। ଔଷଧ ଖାଇବାକୁ ତା'ର ସବୁଦିନ ଅଝଟ। ଆଜି କିନ୍ତୁ ଔଷଧ ଖାଇବ ନାହିଁ ବୋଲି ତା'ର ଏକା ଜିଦ୍। ବହୁତ ବାଧ୍ୟ କରିବାରୁ ସେ କହିଲା, ବାପା ଆସିଲେ ମୁଁ ଔଷଧ ଖାଇବି। ବାପା କାହିଁକି ଆସୁନାହାନ୍ତି? ଯେତେ ଚେଷ୍ଟା କଲେ ବି ସେ ଔଷଧ ଖାଇବାକୁ ନାରାଜ। ମୁଁ ଫାଦର ସାଇମନଙ୍କ ଶରଣାପନ୍ନ ହେଲି। ଫାଦର ସବୁକଥା ଶୁଣି ଗମ୍ଭୀର ବିଷଣ୍ଣ ହେଲେ। ଚିନ୍ତାକୁଳ ଭାବରେ ମୋତେ ଚାହିଁ ରହିଲେ। ମୋର ମନେହେଉଛି ବନିର ଅସୁସ୍ଥତା ସମ୍ପୂର୍ଣ୍ଣ ଶାରୀରିକ ନୁହେଁ। ତା' ମନ ଭିତରେ ଗୋଟାଏ ଅଭାବବୋଧ ସୃଷ୍ଟି ହୋଇଛି। ତମର ସମସ୍ତ ସ୍ନେହ ଆଦର ସେ ଅଭାବକୁ ପୂର୍ଣ୍ଣ କରିପାରୁନାହିଁ। ମୋ ମତରେ ବନିକୁ ମାନସିକ ରୋଗ ସମୀକ୍ଷକ ଡକ୍ଟର ପଟେଲଙ୍କୁ ଦେଖାଇବା ଉଚିତ। ତାଙ୍କ ପରାମର୍ଶ ଖୁବ୍ ଫଳପ୍ରଦ ହେବ। ତାହାହିଁ ହେଲା। ଡକ୍ଟର ପଟେଲଙ୍କ ଚାମ୍ବରରେ ମୋତେ ମୋ ଜୀବନର କିଛିଟା ସତ୍ୟପାଠ କରିବାକୁ ପଡ଼ିଲା। ବନିର କେସ୍ ହିଷ୍ଟ୍ରି ସହ ମୋ ଜୀବନର ଘଟଣା ଜଡ଼ିତ। କେସ୍ ହିଷ୍ଟ୍ରି ନ ଜାଣିଲେ ଏ ଧରଣର ଚିକିତ୍ସାର ଆଗେଇ ହୁଏ ନାହିଁ। ଡକ୍ଟର ପଟେଲ ପାଖରେ ମୋତେ ନିଷ୍ଠୁର ସ୍ୱୀକାରୋକ୍ତି କରିବାକୁ ହେଲା ଯେ ବନିର ବାବା କୌଣସି ଦିନ ତାକୁ ପିତୃସ୍ନେହ ଦେବାପାଇଁ ତା' ପାଖକୁ ଆସିବେ ନାହିଁ। ବନିକୁ ମୁଁ ଏପର୍ଯ୍ୟନ୍ତ ମିଥ୍ୟା ପ୍ରବୋଧନା ଦେଇଆସୁଛି। ଡକ୍ଟର ପଟେଲ ଗମ୍ଭୀର ହେଲେ, ଚିନ୍ତିତ ହେଲେ। ମୁଁ ଗୋଟିଏ ବିରାଟ ଭୁଲ କରିବସିଛି ବୋଲି ଘୋଷଣା କଲେ। ବନିର ସମସ୍ୟାଟି ଜଟିଳ ହୋଇଯାଉଛି ବୋଲି ନିଷ୍ଠୁର ସ୍ୱୀକାରୋକ୍ତି କଲେ। ମୁଁ ଏକବାର ମଳିନ ପଡ଼ିଗଲି। ଅଶ୍ରୁଭିଜା କଣ୍ଠରେ କହିଲି, ମୁଁ ଯାହା କରିଛି ବନିର ଭଲ ହେବ ଭାବି କରିଛି। ସୁସ୍ଥ ଶିଶୁଟିଏ ଭାବରେ ବଢ଼ି ଉଠିବାର ସମସ୍ତ ଆୟାସ ଭିତରେ ତାକୁ ମିଥ୍ୟା କଥା କହି ତା' ମନର ଅଭାବବୋଧକୁ ଦୂର କରିବାକୁ ଚେଷ୍ଟା କରିଛି। ତା' ଛଡ଼ା ଅନ୍ୟ କ'ଣ କରାଯାଇ ପାରିଥାନ୍ତା, ତାହା ମୋର ଚିନ୍ତାର ବାହାରେ। ଏସବୁର ଫଳ ଯେ ବିପରୀତ ହେବ, ତା' ତ ମୁଁ ଜାଣି ନ ଥିଲି। ଡକ୍ଟର ପଟେଲ ସ୍ଥିର କଣ୍ଠରେ କହିଲେ, ପିତାମାତାଙ୍କର ଶିଶୁ ମନସ୍ତତ୍ତ୍ୱକୁ ଅନୁଧ୍ୟାନ କରିବାର ଅକ୍ଷମତା ଯୋଗୁଁ ଅନେକ ସୁସ୍ଥ ସୁନ୍ଦର ଶିଶୁଙ୍କର ମାନସିକ ସ୍ଥିତି ବିକଳାଙ୍ଗ ହେଉଛି। ପିଲାର ଭଲ ହେବ ବୋଲି ଭାବି ଅନେକ ସମୟରେ ପିତାମାତା ହିଁ ତା'ର ବିରାଟ କ୍ଷତି କରିବସନ୍ତି। ମୁଁ ଅନୁତପ୍ତ କଣ୍ଠରେ କହିଲି, ଏ କ୍ଷେତ୍ରରେ ମୋର ବା ଆଉ ଚାରା କ'ଣ? ସ୍କୁଲକୁ ଯିବା ପରଠାରୁ ବନି ପ୍ରତି କଥାରେ ଅନ୍ୟମାନଙ୍କ ସହ ନିଜକୁ ତୁଳନା କରିବସେ। ତା' ବାବାଙ୍କ ବିଷୟରେ ଅସଂଖ୍ୟ ପ୍ରଶ୍ନ ପଚାରେ। ମୁଁ ଆଉ କ'ଣ କରିଥାନ୍ତି? ଡକ୍ଟର ପଟେଲ କହିଲେ, ଘଟଣା ଯେତେ ଦାରୁଣ ଦୁଃଖଦ ହେଉନା କାହିଁକି, ଶିଶୁକୁ ସର୍ବଦା ବାସ୍ତବ ଜୀବନ ସହ ପରିଚିତ କରାଇବା ଉଚିତ। ଜୀବନର ଅନେକ ନିଷ୍ଠୁର ସତ୍ୟକୁ ସୁସ୍ଥ ମନରେ ଗ୍ରହଣ କରିନେବାରେ ହିଁ ଶିଶୁର ଅଭ୍ୟସ୍ତ କରାଇବା ଉଚିତ। ତା' ନ ହେଲେ ଭବିଷ୍ୟତରେ ସେ କେବଳ ସ୍ୱପ୍ନବିଳାସୀ ହୋଇଯିବ। ଜୀବନର ଘାତ ପ୍ରତିଘାତର ମୁକାବିଲା କରିବ ନାହିଁ। ଯେଉଁଦିନ ପ୍ରକୃତ ଜୀବନକୁ ସେ ସାମ୍ନା କରିବ, ସେ ହତାଶ ହେବ, ପଳାୟନପନ୍ଥୀ ହେବ। ସୁସ୍ଥ ସାମାଜିକ ଜୀବନଯାପନ ତା' ପକ୍ଷରେ ଆଉ ସମ୍ଭବ ହେବ ନାହିଁ। ମୁଁ ତଳକୁ ମୁହଁ ପୋତି ନିରାଶ କଣ୍ଠରେ କହିଲି, ଏତେ ବଡ଼ ନିଷ୍ଠୁର କଥାଟାକୁ ପିଲାଟା ଆଗରେ କେମିତି ବା ପ୍ରକାଶ କରିଥାନ୍ତି? ତା'ର କଅଁଳ ମନରେ ସେ ଆଘାତ କିଛି କମ୍ କ୍ଷତିକାରକ ହୋଇ ନ। ଡକ୍ଟର ପଟେଲ ଗୃହଶିକ୍ଷକ ଭଙ୍ଗୀରେ ମୋତେ ବୁଝାଇଲେ, ନିଷ୍ଠୁର ବାସ୍ତବତାର ସହ ଶିଶୁକୁ ପରିଚିତ କରାଇବା ପାଇଁ କିଛିଟା କୌଶଳ ଦରକାର। ବନିକୁ ବୁଝାଇବାକୁ ହୋଇଥାନ୍ତା, ଅନେକ ପିଲା ବାପାମାଆଙ୍କଠାରୁ ବିଚ୍ଛିନ୍ନ ହୋଇ ରହନ୍ତି। ଏ ସଂସାରରେ ଅନେକ ଶିଶୁ ପିତୃହୀନ ଓ ଅନେକ ପିତୃସ୍ନେହରୁ ବଞ୍ଚିତ। ତଥାପି ସେମାନେ ପାଠ ପଢ଼ନ୍ତି, ହସିଖେଳି ଜୀବନ କାଟନ୍ତି। ଭବିଷ୍ୟତରେ ବଡ଼ ମଣିଷ ହୁଅନ୍ତି। ଅନେକ ଶିଶୁ ଅନାଥ ହୋଇପଡ଼ନ୍ତି। ପିତାମାତାଙ୍କ ଉଭୟଙ୍କର ସ୍ନେହରୁ ବଞ୍ଚିତ ହୋଇ ବଢ଼ିଉଠନ୍ତି। ତଥାପି ସେମାନେ ଭଲ ମଣିଷ ହୋଇ ବାହାରନ୍ତି। ସେ କ୍ଷେତ୍ରରେ ବନି ବରଂ ବେଶ୍ ଭଲରେ ଅଛି। ଆପଣଙ୍କ ଭଳି ମା'ଟିଏ ତା'ର ଅଛି। ତା'ର ଆଉ ଚିନ୍ତା କ'ଣ? ପିତୃସ୍ନେହରୁ ବଞ୍ଚିତ ହୋଇ ବଡ଼ ମଣିଷ ହେଉଥିବା ମହାପୁରୁଷଙ୍କ ଜୀବନ ଜୀବନୀ ତାକୁ କାହାଣୀ ଛଳରେ କୁହାଯାଇଥାନ୍ତା, ତା'ର ବାବା ନାହାନ୍ତି, ସେ କେବେ ତାକୁ ସ୍ନେହଦାନ କରିବେ ନାହିଁ। ଏଥିରେ ବନିର କିଛି କ୍ଷତି ହୋଇନଥାନ୍ତା। ଡକ୍ଟର ପଟେଲଙ୍କ ବର୍ଣ୍ଣନା ଭିତରେ ମୋର ଆଖିରୁ ଅଶ୍ରୁ ଜଳ ହୋଇଉଠିଲା। ମୁଁ ଆଘାତ ପାଇଯାଇଥିଲି। କରୁଣ କଣ୍ଠରେ କହିଲି, କ୍ଷମା କରିବେ ଆଜ୍ଞା! ବନିର ବାବା ନାହାନ୍ତି ବୋଲି ମୁଁ କେବେ କହିପାରି ନଥାନ୍ତି। ଏବେ ମଧ୍ୟ ସେ କଥା ମୁଁ ଉଚ୍ଚାରଣ କରିବି ନାହିଁ। ଆପଣ ବନିକୁ ସୁସ୍ଥ କରିବା ପାଇଁ ବାଟ ବତାନ୍ତୁ। ସ୍ନେହପୂର୍ଣ୍ଣ ଦୃଷ୍ଟିରେ ମୋତେ କିଛିକ୍ଷଣ ଚାହିଁ ରହିଲେ ଡକ୍ଟର ପଟେଲ। ଦୀର୍ଘଶ୍ୱାସ ଛାଡ଼ି କହିଲେ, ନା, ସେ କଥା ତୁମକୁ ଏବେ କହିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ବନି ମନରେ ତା' ବାବାଙ୍କ ଛବି ଏମିତି ଦୃଢ଼ ଆସନ ପାତିଛି ଯେ ଏବେ ତାକୁ ସତ୍ୟ ଏକ ମିଥ୍ୟା ଷଡ଼ଯନ୍ତ୍ର ମନେକରି ଅଧିକ ଅସୁସ୍ଥ ହୋଇପଡ଼ିବ। ବର୍ତ୍ତମାନ ଭିନ୍ନ ପ୍ରଣାଳୀ ଅନୁସରଣ କରିବାକୁ ହେବ। ଆଶାରେ ଉଜ୍ଜ୍ୱଳ ହେଲା ମୋର ବିଷଣ୍ଣ ମୁଖ। ବୁଡ଼ି ଯାଉ ଯାଉ ମୁଁ ଯେଭଳି ଆଶ୍ରାଟିଏ ପାଇଗଲି। ଅନୁନୟଭରା କଣ୍ଠରେ କହିଲି, ଡକ୍ଟର ପଟେଲ, ବନି ସୁସ୍ଥ ଭାବରେ ଗଢ଼ିଉଠିବା ପାଇଁ ଯାହା କରିବାକୁ ହେବ କହନ୍ତୁ। ଯେତେ କଷ୍ଟଦାୟକ କାର୍ଯ୍ୟ ହେଲେ ମଧ୍ୟ ମୁଁ କରିବି, ଏ ବିଶ୍ୱାସ ମୋର ଅଛି। ବନି ପାଇଁ ସଂସାରର କୋଉ କାମଟି ମୋତେ ଅସାଧ୍ୟ ମନେହେବ ନାହିଁ। ତା' ଛଡ଼ା ମୋର ଆଉ ସଂସାରରେ କିଏ ଅଛି? କହୁ କହୁ ମୋ ଆଖିରୁ ଅଶ୍ରୁ ଖସିଆସିଲା। ଡକ୍ଟର ପଟେଲ ଆଶ୍ୱାସନାଭରା କଣ୍ଠରେ କହିଲେ, ଆପଣ ଏମିତି ଭାଙ୍ଗିପଡ଼ିଲେ ଚଳିବ ନାହିଁ। ବନି ତ ଏବେ ଶିଶୁ। ତାକୁ ନେଇ ଆହୁରି ଅନେକ ସମସ୍ୟାର ବୁଢ଼ିଆଣୀ ଜାଲ ଭିତରକୁ ରାସ୍ତା ଖୋଜିବେ ଆପଣ ଏକା ଏକା। ବନିକୁ ସୁସ୍ଥ କରିବାର ଦାୟିତ୍ୱ ମୋର। ମୁଁ ଆପଣଙ୍କ ପଛେ ପଛେ ଅଛି। ଆପଣ କେବଳ ମୋର ନିର୍ଦ୍ଦେଶ ମୁତାବକ କାମ କରିଯିବେ। ମୁଁ କୃତଜ୍ଞଭରା କଣ୍ଠରେ କହିଲି, ମୁଁ ଆପଣଙ୍କ ପାଖରେ ଋଣୀ ହୋଇ ରହିବି ଡକ୍ଟର ପଟେଲ। ଏ ଉପକାର ଋଣ ପ୍ରତିଶୋଧ କରି ହେବ ନାହିଁ। ଡକ୍ଟର ପଟେଲ ଗମ୍ଭୀର କଣ୍ଠରେ କହିଲେ, ଦେଖନ୍ତୁ ବର୍ଷା ଦେବୀ, ମୁଁ ଯାହାକୁ କର୍ତ୍ତବ୍ୟ ମନେକରେ ସେଇଟା ଆପଣ ମୋର ଦୟା ବା ଅନୁକମ୍ପା ମନେକରି ମୋତେ କୃତଘ୍ନତା ଭାବରେ ପୋତି ପକାଇ ମୋ ଚିକିତ୍ସାରେ ଏକାଗ୍ରତା, ଆନ୍ତରିକତାରେ ବାଧା ସୃଷ୍ଟି କରନ୍ତୁ ନାହିଁ। ଆଜିକାଲି ଯିଏ ଯେଉଁ କ୍ଷେତ୍ରରେ ଅଛି, ନିଜ କର୍ତ୍ତବ୍ୟ ଠିକ୍ ଭାବରେ ତୁଲାଇବା ପାଇଁ କାହାରି ମନରେ ଆନ୍ତରିକତା ମଧ୍ୟ ନାହିଁ। କର୍ତ୍ତବ୍ୟ ବାହାରେ କାର୍ଯ୍ୟ କରୁଛି ମନେକଲେ ଆନ୍ତରିକତା ଓ ଏକାଗ୍ରତାର ନିଶ୍ଚୟ ବିଚ୍ୟୁତି ଘଟେ। ଏଥିରେ ସନ୍ଦେହ ନାହିଁ। ମୁଁ ତ ଜଣେ ସାଧାରଣ ମଣିଷ। ମୋ କ୍ଷେତ୍ରରେ ତାହାହିଁ ହେବ ସ୍ୱାଭାବିକ। ଆପଣ ଦୟାକରି ଏସବୁ କଥା ଆଉ କହିବେ ନାହିଁ। ମୁଁ ଚୁପ୍ ହୋଇ ବସିରହିଲି। ଡକ୍ଟର ପଟେଲଙ୍କ ମହାନତାକୁ ମନେ ମନେ ଧନ୍ୟବାଦ ଜଣାଇଲି। ଡକ୍ଟର ପଟେଲ ଏଥର ଆଉଥରେ ବନିର କେସ୍ ହିଷ୍ଟ୍ରିକୁ ଗମ୍ଭୀର ମନୋଯୋଗ ସହକାରେ ପଢ଼ିନେଲେ। ମୋତେ ଗମ୍ଭୀର ଦୃଷ୍ଟିରେ ଚାହିଁରହି କହିଲେ, ବନିକୁ ପିତୃସ୍ନେହ ଦେବାକୁ ହେବ। ଆପଣ ଏବେ ତାଙ୍କର ବାବାଙ୍କ ସହ ଯୋଗାଯୋଗ ସ୍ଥାପନ କରିପାରିବେ। ମୁଁ ଚମକି ଉଠି ପ୍ରଶ୍ନ କଲି, ତା'ର ବାବା ବନିକୁ ସୁସ୍ଥ କରିବା ପାଇଁ କାହିଁକି ବା ଆଗେଇ ଆସିବେ? ଏବେ ପରିସ୍ଥିତି ଖୁବ୍ ଜଟିଳ ହୋଇପଡ଼ିଛି। ଏପରିକି ବନିକୁ ତା'ର ବାବା ସ୍ୱୀକାର ମଧ୍ୟ କରିବେ ନାହିଁ। ବନି ଯେ ତାଙ୍କରି ସନ୍ତାନ, ଏ କଥା ସେ ଏବେ ମଧ୍ୟ ଜାଣନ୍ତି ନାହିଁ। ବନିକୁ ସେ ଅନ୍ୟଥା ଭାବିଛନ୍ତି। ଡକ୍ଟର ପଟେଲ ସେମିତି ସ୍ଥିର କଣ୍ଠରେ କହିଲେ, ସେକଥା ମୁଁ ଜାଣେ। ତଥାପି ବନିର ଭବିଷ୍ୟତର ସୁରକ୍ଷା ପାଇଁ ଆପଣଙ୍କୁ ତା'ର ବାବାଙ୍କ ପାଖରେ ସବୁକଥା ଖୋଲି କହିବାକୁ ହେବ। ଯଦି ସେ ବନିକୁ ସ୍ୱୀକାର କରନ୍ତି, ତା' ହେଲେ ଖୁବ୍ ଭଲ କଥା। ଯଦି ସ୍ୱୀକାର ନ କରନ୍ତି, ତେବେ ତାଙ୍କୁ ଏମିତି ଅନୁରୋଧ କରିବାକୁ ହେବ ଯେ ବନି ଯାହାର ସନ୍ତାନ ହେଉନା କାହିଁକି ସେ ପିତୃସ୍ନେହରୁ ବଞ୍ଚିତ। ସେ କେବଳ ତାଙ୍କୁ ସ୍ନେହଦାନ କରିବେ। ଗୋଟେ ପିତୃହୀନ ଅବୋଧ ବାଳିକାକୁ ସୁସ୍ଥ କରିବା ପାଇଁ ସେ ପିତୃସ୍ନେହ ଦାନ କରିବାକୁ ବାଧା କ'ଣ? ମଝିରେ ମଝିରେ ସେ ବିନି ପାଖକୁ ଆସିବେ, ତାକୁ ସ୍ନେହ ଆଦର କରିବେ। ତାକୁ ସୁନ୍ଦର ସୁନ୍ଦର ଜିନିଷ ଉପହାର ଦେବେ। ସେ ଉପହାରଗୁଡ଼ିକ ଆପଣ ବରଂ ନିଜେ କିଣି ତାଙ୍କୁ ଦେଇଦେବେ। ବନି କେବଳ ଜାଣିବ ଅନ୍ୟମାନଙ୍କ ଭଳି ତା'ର ବାବା ଅଛନ୍ତି। ସେ ଆଉ ସେ ତାଙ୍କୁ ସ୍ନେହ କରନ୍ତି। ବାସ୍ ଏତିକି। ବର୍ତ୍ତମାନ ପାଇଁ ଏତିକି କରନ୍ତୁ। ତା'ପରେ କ'ଣ କରିବାକୁ ହେବ ମୁଁ ଚିନ୍ତା କରିବି। ମୁଁ ବିଷମ ଦ୍ୱନ୍ଦ୍ୱରେ ପଡ଼ିଗଲି ବନି ମୁହଁରେ ହସ ଟିକେ ଦେଖିବା ପାଇଁ। କଲ୍ଲୋଳଙ୍କୁ ସାକ୍ଷାତ କରି ମୋ ଦୁଃଖ କାହାଣୀ ବର୍ଣ୍ଣନା କରିବାରେ ମୋର ଲଜ୍ଜା ନାହିଁ, କୁଣ୍ଠାଭାବ ନାହିଁ। ସଂସାରରେ ମୋର ଆଉ ଲଜ୍ଜା କରିବାର କ'ଣ ବା ଅବଶିଷ୍ଟ ଅଛି, ତାହା ପୁଣି କଲ୍ଲୋଳଙ୍କ ପାଖରେ। କିନ୍ତୁ ମୋର କଥାଟାକୁ ସେ ବିଶ୍ୱାସ କରିବେ ତ? ତାଙ୍କରି ଆଖିରେ ସେଦିନ ମୁଁ ଯେଉଁ ପ୍ରଚଣ୍ଡ ଘୃଣା ଓ ନିଷ୍ଠୁର ଅବଜ୍ଞାର ମୁଦ୍ରାଙ୍କନ ଦେଖିଛି, ତା'ର ତ ଏ ଜନ୍ମରେ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ଦିଶୁନାହିଁ। କଲ୍ଲୋଳ ମୋତେ ଲାଞ୍ଛିତ କରି ଫେରାଇଦେବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ମୋର ଦୁଃଖ ନାହିଁ। ମାତ୍ର ତା'ପରେ ବନିର ଚିକିତ୍ସା ପାଇଁ କେଉଁ ଧାରାରେ ଆଗେଇବେ?